ଜନତା ପାର୍ଟି ଆଜି କାହିଁକି ରାଜରାସ୍ତାରେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତୁମେ ଇସ୍ତଫା ଦିଅ। ଆଜି ଭାରତୀୟ ଜନତା ପାର୍ଟିର ଡାକରା ନୁହେଁ, 404 କୋଟି 50 ଲକ୍ଷ ଓଡ଼ିଆ ମାନଙ୍କର ଏ ଆହ୍ୱାନ। ଦୁର୍ନୀତି, ଭ୍ରଷ୍ଟାଚାରୀ, ଅତ୍ୟାଚାରୀ, ବ୍ୟଭିଚାରୀ ନବୀନ ସରକାର, ତୁମେ ଇସ୍ତଫା ଦିଅ। ବନ୍ଧୁଗଣ, ଆଜି ସାରା ଓଡ଼ିଶା, ଭାରତ ନୁହେଁ ବିଶ୍ୱରେ ନିନ୍ଦିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଜି ଆୱାର୍ଡ ଆସିବାକୁ ଯାଉଛି। ତାଙ୍କର କ୍ୟାବିନେଟ ମନ୍ତ୍ରୀଙ୍କୁ ତାଙ୍କ ଗୃହ ବିଭାଗ ପୋଲିସ ଗୁଳି କରି ହତ୍ୟା କରିଛି। ଆଜି ବିଶ୍ୱ ତାଙ୍କୁ ପୁରସ୍କାର କରିବ। ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପୋଲିସ ବିଭାଗର ମୁଖ୍ୟ, ଆଜି ପୋଲିସ ଲଗାଇ ତା ମନ୍ତ୍ରିମଣ୍ଡଳ କ୍ୟାବିନେଟ ମନ୍ତ୍ରୀକୁ ଗୁଳି କରି ହତ୍ୟା କରିଛି। ଏ ନବୀନ ପଟ୍ଟନାୟକ, ତୁମ ନିର୍ଦ୍ଦେଶ ନା ତୁମ ପାଣ୍ଡିଆନଙ୍କ ନିର୍ଦ୍ଦେଶ? ଏ ଆଜି ଓଡ଼ିଶାର 4 କୋଟି 50 ଲକ୍ଷ ଓଡ଼ିଆ, ଭାରତ ବର୍ଷର ଭାରତବାସୀ ଆଜି ଅପେକ୍ଷା କରିଛନ୍ତି। ବେଇମାନ, ବିଶ୍ୱାସଘାତକ, କୃତଘ୍ନ ଓଡ଼ିଶାବାସୀକୁ ଦୀର୍ଘ 23 ବର୍ଷ ଧରି ଶାସନ କଲ, ଲୁଣ୍ଠନ କଲ, ଶୋଷଣ କଲ, ଧର୍ଷଣ କଲ ଏ ଓଡ଼ିଆ ଜାତିର ମା ଭଉଣୀମାନଙ୍କୁ। ବନ୍ଧୁଗଣ, ବିଜୁ ପଟ୍ଟନାୟକର ସୁଯୋଗ୍ୟ ସନ୍ତାନ କହି କହି ବିଜେଡି ବନ୍ଧୁମାନେ ସାରା ଓଡ଼ିଶାରେ କହି ବୁଲୁଥିଲେ। ବନ୍ଧୁ, ବିଜେଡି ବନ୍ଧୁମାନେ, ମୁଖ୍ୟମନ୍ତ୍ରୀକୁ ପଚାର, କ୍ୟାବିନେଟ ମନ୍ତ୍ରୀକୁ ପୋଲିସ ଗୁଳି କଲା, କ୍ୟାବିନେଟ ମନ୍ତ୍ରୀକୁ ପୋଲିସ ଗୁଳି କଲା, ପୋଲିସ। ତେଣୁ ବନ୍ଧୁଗଣ, ସ୍ୱଳ୍ପରେ କହିବାକୁ ଯାଉଛି, ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ଯୁଗ ସମାପ୍ତ ହେବାକୁ ଯାଉଛି। ପୂର୍ବ ଭାରତର ସୂର୍ଯ୍ୟ ଆଜି ଉଦୟ ହୋଇ ପଶ୍ଚିମରେ ଅସ୍ତ ହେବାକୁ ଯାଉଛି। ରାଜନୈତିକ ବାତ୍ୟା ପଶ୍ଚିମରେ ଆରମ୍ଭ ହୋଇଛି ଗୁଜୁରାଟର ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ। ବନ୍ଧୁଗଣ, ସେଇ ଗୁଜୁରାଟରେ ଆରମ୍ଭ ହୋଇଥିବା ରାଜନୈତିକ ବାତ୍ୟା ମହାସଂଗ୍ରାମ, ମହାତୋଫାନ ରୂପ ନେଇ ଓଡ଼ିଶା ଉପକୂଳ ଛୁଇଁବାକୁ ଯାଉଛି। ଦୁର୍ନୀତି, ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ଯୁଗ ଅନ୍ତ ହେବ। ପୋଲିସ ବନ୍ଧୁକୁ, ପ୍ରଶାସନ ବନ୍ଧୁଙ୍କୁ, କଲେକ୍ଟରେଟରେ ବସିଥିବା ବନ୍ଧୁମାନଙ୍କୁ ସତର୍କ କରିଦେଉଛୁ। ଆଗାମୀ ଦିନରେ ଯୋଗୀଙ୍କ ବୁଲଡୋଜର ଏଠି ଚାଲିବ, ବୁଲଡୋଜର ଚାଲିବ। ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାରୀ ଅଫିସରଙ୍କ ଉପରେ ଗୋଟି ଗୋଟି କରି ଚୂନ ମାରି ଚିହ୍ନ ଦେଇ ରଖୁଛୁ। ଭାରତୀୟ ଜନତା ପାର୍ଟିର କର୍ମୀମାନେ ପ୍ରତ୍ୟେକ ଦୁର୍ନୀତି ଭ୍ରଷ୍ଟାଚାରୀ ଅଫିସରଙ୍କ ଠାରେ ଚୂନ ମାରି ଚିହ୍ନ ଦଉଛୁ। ସରକାର ଆସୁଛି 2023 ନଭେମ୍ବର ଡିସେମ୍ବର ହେଉ ବା ମାର୍ଚ୍ଚ ଏପ୍ରିଲ ହେଉ, ସରକାର ଆସିବେ, ଆପଣମାନେ କୋଉଠି ବଦଳି ହେଇଯାଇଥିବେ। ଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ନ ଆସିଥିବ, ଗୋଟି ଗୋଟି କରି ଆପଣମାନଙ୍କୁ ଜେଲର କାଠଗଡ଼ା ଅପେକ୍ଷା କରିବ। ତେଣୁ ନିବେଦନ କରିବି ଆଜିର ସଂଗ୍ରାମ ପାଇଁ। ବନ୍ଧୁଗଣ, ଆଜି ଭାଇ ଭଉଣୀମାନେ ଏଠି ବସିଛନ୍ତି। କେନ୍ଦ୍ରାପଡ଼ା ହେଉଛି ଓଡ଼ିଶାର ଏକ ନମ୍ବର ମ୍ୟୁନିସିପାଲିଟି। ଏକଥା କଣ ନବୀନ ପଟ୍ଟନାୟକ ଜଣା ନାହିଁ? ଜଣା ନାହିଁ ତାଙ୍କ ମନ୍ତ୍ରୀମାନଙ୍କୁ? ଏଠି କଣ ସିଟି ହସ୍ପିଟାଲର ଆବଶ୍ୟକତା ନାହିଁ? ତେଣୁ ବନ୍ଧୁଗଣ, ଏ ହସ୍ପିଟାଲ ସିଟି ହସ୍ପିଟାଲ ହଉ, ଏ ହିଁ ଆମର ଦାବି। ତେଣୁ ବନ୍ଧୁଗଣ, ନିବେଦନ ସହ କହିବି, ପୋଲିସ ହଉ, କଲେକ୍ଟର ଯିଏ ହୁଅନ୍ତୁ, ଏ ହେଉଛି ଆଣ୍ଟି କଂଗ୍ରେସ ଦୁର୍ଗ। ଏ ଆଣ୍ଟି କଂଗ୍ରେସ ଦୁର୍ଗ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦଖଲ କରୁଛି, ମାତ୍ର ସନ୍ଦେହ ନାହିଁ। ଯେଉଁ ଓଡ଼ିଶାରେ ଭାରତୀୟ ସରକାର ହବ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ପୁଅ ମଧ୍ୟ ଆଗରେ ଥିବ, ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ଧୁଗଣ, ନିବେଦନ ରଖୁଛୁ ମହାସଂଗ୍ରାମ ପାଇଁ। ବେଇମାନ, ବିଶ୍ୱାସଘାତକ ନବୀନ ପଟ୍ଟନାୟକ, ତୁମେ ଇସ୍ତଫା ଦିଅ। ଆଉ ଥରେ ଆପଣମାନଙ୍କୁ ଡାକୁଛି, ନିବେଦନ ରଖୁଛି, ସମସ୍ତେ ମୋ ସହିତ ସ୍ୱର ମିଳାନ୍ତୁ। ନବୀନ ପଟ୍ଟନାୟକ ଇସ୍ତଫା ଦିଅ, ନବୀନ ପଟ୍ଟନାୟକ ଇସ୍ତଫା ଦିଅ, ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ସିଦ୍ଧ ବଳଦେବଜୀଉ।